ହରି ଓମ୍। ଅତୁଳିତ ବଲଧାମଂ ହେମଶୈଲାଂ ବଦେହଂ ଦନୁଜବନକୁଶାनं ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖ ଏବଂ କଷ୍ଟ ଆପଣଙ୍କର ଆଜି ଖଣ୍ଡନ କରନ୍ତୁ ଏବଂ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। କେତେବେଳ ପର୍ଯ୍ୟନ୍ତ ନା ରାତ୍ର 4ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତୃତୀୟା ତିଥି ଆସିବେ। ଏଇ ଯେଉଁ ଶୁକ୍ଳ ଦ୍ୱିତୀୟା ତିଥି ଆଜ୍ଞା, ଯେଉଁ ମା ମାନେ ତାଙ୍କର ପିଲାମାନଙ୍କ ଯେଉଁ ଥଣ୍ଡା ରୋଗ ରହୁଛି, ଆପଣମାନେ ଦ୍ୱିତୀୟା ଚାନ୍ଦ ଓଷା କରନ୍ତୁ। ଚାନ୍ଦ ଓଷା ମତଲବ ସେଦିନ ଅରୁଆ ଖାଇବେ, ଆଜି ଟିକେ ଅରୁଆ ଖାଇବେ ଏବଂ ସନ୍ଧ୍ୟାରେ ଚଉରା ପାଖରେ ଦହି ଏବଂ ଖଇ, ଧଳା ଖଇକୁ ତାକୁ ଚକଟି ଦେବେ ଗୋଟେ କଦଳୀ ପତ୍ର, ତାକୁ ଚାନ୍ଦ ଭଳିଆ କରି ନିଜର ପିଲା ନାଁରେ, ଯେଉଁ ପିଲାକୁ ଥଣ୍ଡା ରହୁଛି ଛୋଟ ଛୁଆଙ୍କୁ, ତାରି ନାଁରେ ପାଣିଟି ଆଜ୍ଞା ଛଡ଼େଇ ଦେବେ। ପାଣି ଛଡ଼େଇ ସେ ଚାନ୍ଦକୁ ଆପଣମାନେ କୌଣସି ଧଳା ଗାଈ ନଚେତ୍ ପାଣିରେ ତାକୁ ବିସର୍ଜନ କରିଦିଅନ୍ତୁ। ଏଇଭଳି ଚାରୋଟି ଦ୍ୱିତୀୟା ଚାନ୍ଦ ଓଷା କରନ୍ତୁ, ନଚେତ୍ ପୂର୍ଣ୍ଣମୀ ଓଷା କରନ୍ତୁ। ଆପଣ ଦେଖିବେ ପିଲାର ସୁନିଶ୍ଚିନ୍ତ ଥଣ୍ଡା ରୋଗ ଭଲ ରହିବ। ତାପରେ ଆଜି ବି ଦେଖିବା ଯଦି, ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ମଧ୍ୟ ରହିଛି, ପୂଜା ରହିଛି, ଉପବାସ ରହିଛି ଏବଂ ଅର୍ଘ୍ୟ ଦାନ ମଧ୍ୟ ଆଜି ରହିଛି। ତେଣୁ ଆଜିର ତାରିଖ ଯଦି ଦେଖିବା ତାହେଲେ 23-9-2025 ମସିହା ଆଜି ମଙ୍ଗଳବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 36 ମିନିଟ୍ 52 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 40 ମିନିଟ୍ 35 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟା 6ଟା 32 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା, କାରଣ ଦ୍ୱିତୀୟ ଆମର 2 ଘଡ଼ି ମୋଟେ ରହୁଛି। ତା ସହିତ ଆଜିର ନକ୍ଷତ୍ର ଦେଖିବା, ହସ୍ତା ନକ୍ଷତ୍ର ଦିନ 1ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚିତ୍ରା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର କନ୍ୟା ରାଶିରେ ରାତ୍ର 2ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ତୁଳା ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଦିନରେ ଧର ରାତି 2ଟା 56 ଭିତରେ, ସକାଳୁ ରାତି 2ଟା 56 ଭିତରେ ଆଜି ଯିଏ ବି ଜନ୍ମ, ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାର ଆଜି କନ୍ୟା ରାଶି ଆଜ୍ଞା ରହିବ। ରାତ୍ର 2ଟା 56 ପରେ ଆଜି ଯିଏ ଜନ୍ମଗ୍ରହଣ ଯେଉଁ ଶିଶୁଟି କରିବ, ତାର ଆଜି ତୁଳା ରାଶି ଆଜି ରହିବ। ତେଣୁ ଆଜିର ଘାତବାର ମକର ରାଶିରେ ଆଜି ଗୋଟେ ଘାତବାର ରହିଛି। ଆଜିର ଘାତଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା ଦେଖିବେ, ସୂର୍ଯ୍ୟ ଉଦୟରୁ ରାତ୍ର 2ଟା 52 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଗୋଟେ ବାର ଦୋଷ ଲାଗିଲା, ମଙ୍ଗଳବାର ଦୋଷ ଲାଗିଲା, ଆଉ ମାନେ ଯେଉଁ ତିଥିର ଦୋଷ ଲାଗୁଛି, ତିଥି ରହିଛି କ'ଣ ନା ଦ୍ୱିତୀୟା ତିଥି ରାତି 4ଟା 52 ମିନିଟ୍ ଭିତରେ। ତାପରେ ରାତି 2ଟା ବା ରାତ୍ର 4ଟା 52 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ, କାରଣ କେବଳ ତାଙ୍କୁ ବାର ଦୋଷଟି ଲାଗିବ। ତେଣୁ ଯଦି ଆଜି ଶ୍ରାଦ୍ଧ କରିବା, ଦ୍ୱିତୀୟା ତ ଆଜ୍ଞା ସମ୍ପୂର୍ଣ୍ଣ ରହୁଛି, ଦ୍ୱିତୀୟାର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ ଗୃହରେ କରିପାରିବା। ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ବା ରାହୁକାଳ ଦେଖିବା, ତାହେଲେ ଅପରାହ୍ନ 2ଟା 36ରୁ 4ଟା 5 ମିନିଟ୍। ଆଜିର କାଳବେଳା ସକାଳ 7ଟା 8 ମିନିଟ୍ରୁ 8ଟା 37 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା, ଶୁଭ ସମୟ ଅମୃତ ବେଳା ରହୁଛି ସୂର୍ଯ୍ୟ ଉଦୟରୁ ସକାଳ 7ଟା 7 ମିନିଟ୍ ଭିତରେ, 9ଟା 37ରୁ 10ଟା 25 ମିନିଟ୍ ଭିତରେ। ତାପରେ ଆହୁରି ଯଦି ଦେଖିବା ତାହେଲେ ରାତ୍ର 7ଟା 59 ମିନିଟ୍ ଠାରୁ 11ଟା 12 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି।
ତେଣୁ ପ୍ରସିଦ୍ଧ ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ଅପରାହ୍ନ 12ଟା 1 ମିନିଟରୁ 2ଟା 24 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଭଲ ସମୟ ଗୁଡ଼ାକ ଆଜି ରହିଛି। ତେଣୁ ଆପଣମାନେ ଯଦି କିଛି ଶୁଭ କାମ କରୁଛନ୍ତି, ତାହେଲେ ଶୁଭ ସମୟ ଭିତରେ ଶୁଭ କାମ କରନ୍ତୁ, ବା ଯଦି ବାହାରକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଶୁଭ ସମୟ ଭିତରେ ଯାତ୍ରା କରନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ଶୁଭ ସମୟ ଭିତରେ ମୁଁ ଯାତ୍ରା କରିପାରିବି ନାହିଁ, ତାମାନେ କ'ଣ ମୁଁ ଆଉ ଯିବିନି? ନାଇଁ ଆଜ୍ଞା, ଯିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପ୍ରତିକାର ସ୍ୱରୂପ ଶୁଭ ସମୟ ଭିତରେ ଗୋଟେ ସକାଳୁ ଦୀପ ଗୋଟେ ଲଗେଇବାକୁ ପଡ଼ିବ। ତାପରେ ଯେତେବେଳେ ବାହାରକୁ ଆପଣ ଯିବେ, ସେତେବେଳେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଗୃହରେ ରହିଛନ୍ତି, ତାଙ୍କ ପାଖରୁ ଆପଣ ଆଶୀର୍ବାଦ ନେଇ ଆପଣ ଯଦି ବାହାରକୁ ଯାତ୍ରା କରିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି। ପ୍ରଥମତଃ ଦେଖିବା ମେଷ ରାଶିରେ। ମେଷ ରାଶିରେ ଆଜି ରହିଛନ୍ତି ଆଜ୍ଞା ମାନେ ସପ୍ତମ ଚନ୍ଦ୍ର ଆଜି ରହିଛନ୍ତି, ଭଲ ରହିଛି ମେଷ ରାଶି। ଷଷ୍ଠ ଚନ୍ଦ୍ର ଆଜି ଭୋଗ, କାରଣ ଆଜି କନ୍ୟା ରାଶିରେ ରାତ୍ର ପର୍ଯ୍ୟନ୍ତ ରହିଛନ୍ତି, ରାତି 3ଟା ପର୍ଯ୍ୟନ୍ତ ରହିଛନ୍ତି। ଷଷ୍ଠ ଚନ୍ଦ୍ର ଭୋଗ ଦେଖିବା ପାଇଁ ଗଲେ ଭଲ ରହିଛି ସମୟ। ବିଗତ କିଛି ଦିନ ହେଲାଣି ଯେଉଁ ଅର୍ଥ ସମସ୍ୟା କିଛି ଦେଖା ଦେଉଥିଲା, ଆଜି ଆପଣ ଦେଖିବେ ସେ ଅର୍ଥ ସମସ୍ୟାର ସୁଧାର ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ବା କୌଣସି ନା କୌଣସି ପ୍ରକାର କଥାକୁ ନେଇ ଯେଉଁ ମନ ଭିତରେ ଗୋଟେ ଆବିଳତା ରହୁଥିଲା ବା ମାନ ମନାନ୍ତର କିଛି ଲୋକମାନଙ୍କ ସହିତ ଆପଣଙ୍କର ରହୁଥିଲା, ଆଜି କେତେକାଂଶରେ ତାହା ସୁଧାର ଆସିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି, ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆପଣଙ୍କୁ ଆଜ୍ଞା ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ, ବା କୌଣସି ପ୍ରକାର ନିଷ୍ପତ୍ତି ନେଇ ଆଜି ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣ ଖୁସି ମଧ୍ୟ ରହିବେ। ଶୁଭ କାର୍ଯ୍ୟରେ ଧନ ଟିକେ ଖର୍ଚ୍ଚ ରହିବ, ତଥାପି ଆଜି ମାନସିକ ଖୁସି କେତେକାଂଶରେ ଆଜି ଆପଣ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଆପଣଙ୍କର ବିବାଦ କିଛି ଲାଗି ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ବି ରହିବ। ତା ସହିତ ସହକର୍ମୀମାନଙ୍କ ସହିତ ବନ୍ଧୁତା ସ୍ଥାପନ ବି ରହିବ। ଶତ୍ରୁମାନେ କେତେକାଂଶରେ ଆଜି ପରାଜିତ ରହିବେ। ମିତ୍ରମାନଙ୍କ ସହିତ ଆଜି ମିତ୍ରତା ଆଜି ରହିବ। ସମୟଟି ଉତ୍ତମ ରହିଛି। ବା କୌଣସି ପ୍ରକାର ନ୍ୟାୟିକ ବ୍ୟବସ୍ଥାରେ ପଡ଼ି ଯେଉଁ ହନ୍ତସନ୍ତ ହେଉଥିଲେ, ଆଜି ସେ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଶୁଭ ଖବର ମିଳିବ। ଧନ ଆଜ୍ଞା ଖର୍ଚ୍ଚ ରହିବ, ମନ କଷ୍ଟ କରନ୍ତୁ ନାହିଁ, ଖୁସି ଖବର ଆପଣଙ୍କୁ ମିଳିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ହେଉଥିବା କାମ ମାତ୍ର ଅଳ୍ପ କିଛି ସମୟ ପାଇଁ ବିଳମ୍ବିତ ଟିକେ ରହିବ, ତଥାପି ଆଜ୍ଞା ସମୟ ଭଲ ରହିଛି। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଗୋଟେ ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ବି ରହିବ। ମହିଳାମାନଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରି ସେ ଲୋକଲୋଚନରେ ମଧ୍ୟ ଆଜି ପ୍ରଶଂସିତ ରହିବେ। ତେଣୁ ସମୟଟି ଅନୁକୂଳ ରହିଛି। ଆପଣମାନେ ପ୍ରତିକାର ସ୍ୱରୂପ ଯେଉଁ ଅଳ୍ପ କିଛି ସମୟ ମାନସିକ କଷ୍ଟ ଟିକେ ଭୋଗିବାକୁ ରହୁଛି, ତାକୁ ହଟେଇବା ପାଇଁ ଆପଣମାନେ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ନଚେତ୍ ପାଖ ପଡ଼ିଶା ଯେଉଁ ରହିଛି ଶିବ ମନ୍ଦିର ରହିଛି, ଭଗବାନ ଶଙ୍କରଙ୍କର ଆପଣ ଆଜି ଦର୍ଶନ କରନ୍ତୁ। ବିଶେଷ ଭାବରେ ସମୟଟି ଆଜି ଆପଣଙ୍କ ପାଇଁ ବହୁତ ସାଥ ଆଜ୍ଞା ଦେବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଘାତଚନ୍ଦ୍ର ଆଜ୍ଞା ପୁରୁଷମାନଙ୍କ ପାଇଁ ଭୋଗ। ପଞ୍ଚମ ଚନ୍ଦ୍ର ଆଜ୍ଞା ବର୍ତ୍ତମାନ ତ ଶୁକ୍ଳପକ୍ଷ ଚାଲିଛି। ଯେଉଁ କାର୍ଯ୍ୟରେ ଆପଣଙ୍କୁ ଟିକେ ସମ୍ମାନ ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି ସେ କାମରେ ଆଜି ଆପଣଙ୍କୁ ସମ୍ମାନ ବି ମିଳିବ। ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ବଢ଼ିଆ ସୁଯୋଗ ମଧ୍ୟ ରହିଛି। ଶତ୍ରୁମାନେ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଲୋଚନା ଚକ୍ର ରହିପାରେ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ହେତୁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା ଆପଣ କରିପାରନ୍ତି। ଧାର୍ମିକ ଅନୁଷ୍ଠାନରେ ନେତୃତ୍ୱ ନେଇ ଆଜି କିଛି ଶୁଭ ଖବର ଆଜି ଆପଣଙ୍କୁ ମଧ୍ୟ ମିଳିବ ଏବଂ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ଦିଗରେ ସମୟଟି ଆଜି ଅନୁକୂଳ ମଧ୍ୟ ରହିଛି। ସମୟ ଆଜ୍ଞା ଭଲ ରହିଛି। ତଥାପି ଆଜି ଦେଖିବେ ଗୋଟେ ବଡ଼ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ସେ କାମଟା ଟିକେ ଆଜି ବିଳମ୍ବ ରହିବ। ମାନେ କାମ ହେଇଯିବ, ଅଳ୍ପ ଟିକେ ଟିକେ ବିଳମ୍ବ ରହିବ, ଯାହାକୁ ନେଇ ମନ ଭିତରେ ଗୋଟେ କ୍ରୋଧର ଭାବ ଆଜି ଟିକେ ଦେଖାଦେବ। ତେଣୁ ଆଜ୍ଞା ଆଜି କ୍ରୋଧ ତ୍ୟାଗ କରନ୍ତୁ। ସମୟ ଆଜ୍ଞା ଅନୁକୂଳ ରହିଛି। ଅଳ୍ପ କିଛି ସମୟ ପାଇଁ ମାନସିକ କଷ୍ଟ ଟିକେ ଭୋଗିବେ, ତାପରେ ଆଜ୍ଞା ସମୟ ସବୁ ଠିକ୍ ହେଇଯିବ। ଏବଂ ଆପଣ ଦେଖିବେ ଯେଉଁମାନେ ପରିବାର ଭିତରେ ଯେଉଁମାନେ ସହଯୋଗ ଆପଣଙ୍କୁ ନ କରୁଥିଲେ, ସେମାନେ ବି ଆଜି ଆପଣଙ୍କୁ ସହଯୋଗ କରିବେ। ମାତ୍ର ପୁରୁଣା କଥାକୁ ଘାଣ୍ଟି ଆଜି କିଛି ସମୟ ପାଇଁ ମାନସିକ କଷ୍ଟ ଭୋଗିବାର ବି ଗୋଟେ ଯୋଗ ରହିଛି। ପୁରୁଣା କଥାକୁ ଆଜ୍ଞା ଛାଡ଼ି ଦିଅନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ନୂଆ ନୂଆ କଥା ଚିନ୍ତା କରନ୍ତୁ, ଆଗକୁ ଆଗକୁ ଆପଣମାନେ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଆଜ୍ଞା ସମୟ ଆପଣଙ୍କର ରହିଛି ଅନୁକୂଳ ପରିସ୍ଥିତି ଆସିବା ପାଇଁ। ପିଲାମାନଙ୍କର ପାଇଁ ମଧ୍ୟ ସମୟରେ ମଧ୍ୟ କେତେକାଂଶରେ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ବି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ମଧ୍ୟ ରହିବେ। ତେଣୁ ସମୟଟି ଆଜ୍ଞା ଅନୁକୂଳ ରହିଛି। କୌଣସି ପ୍ରକାର ବ୍ୟର୍ଥ ଚିନ୍ତା ଆପଣମାନେ କରନ୍ତୁ ନାହିଁ। ହସି ଖୁସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ତା ସହିତ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରୁ ଆପଣମାନେ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କୌଣସି ନା କୌଣସି କାମ ଆପଣ କରିଚାଲନ୍ତୁ। ଆପଣଙ୍କୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଆଜ୍ଞା ଚତୁର୍ଥ ଚନ୍ଦ୍ର ଟିକେ ରହୁଛି। ଦେଖି ଚାହିଁକିରି ଆଜି ଟିକେ କଥାବାର୍ତ୍ତା ଟିକେ କରିବେ। କାହିଁକି ନା ଆପଣ ଦେଖିବେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ସମ୍ପର୍କ ଆଜି ସୁଧାର ଆସିବା କଷ୍ଟକର ରହିବ, ଅର୍ଥାତ୍ ଗୋଟେ କଳହର ଯୋଗ ଆଜି ରହୁଛି। ଉଚିତ କଥା କହିବେ, ଲୋକମାନେ ଆପଣଙ୍କ କଥାକୁ ଟିକେ ଗ୍ରହଣ କରିବା ସମ୍ଭବପର ହେବ ନାହିଁ। ଦୂରଯାତ୍ରା ବି କରିପାରନ୍ତି। କୌଣସି ନା କୌଣସି କଥାକୁ ନେଇ ଯେଉଁ ଗୋଟେ ଖୁସି ଆପଣ ଅନୁଭବ କରୁଥିଲେ, ସେ ଖୁସିରେ ଆଜି କେତେକାଂଶରେ ଗ୍ରହଣର ଯୋଗ, ଅର୍ଥାତ୍ ଖୁସିରେ ଗୋଟେ ଆଜି ବାଧା ଆଜି ରହିବ। ଆର୍ଥିକ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ତଥାପି ଆଜ୍ଞା ଆଜି ବହୁତ ଖର୍ଚ୍ଚ ବି ଆଜି କରିବାକୁ ପଡ଼ିପାରେ। ନିଜର ଶରୀର ପ୍ରତି ଆପଣମାନେ ଯଦି ଯତ୍ନବାନ ବି ଆଜି ହୁଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାତ୍ର ଆପଣ ଦେଖିବେ ପାରିବାରିକ ଅଶାନ୍ତି ଆଜି ଟିକେ ଦେଖାଦେବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଗୋଟେ ସୁଧାର ଆସିବା ଅଳ୍ପ କିଛି ଆଜି ଆପଣଙ୍କୁ ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ତଥାପି ସମ୍ପର୍କରେ ଆଜି ସୁଧାର ବି ଆସିବ। ଆଉ ଯେଉଁ ବାକିଆ ଯେଉଁ ସହକର୍ମୀ ଆପଣମାନଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ତାଙ୍କ ସହିତ ଯେଉଁ ମନୋମାଳିନ୍ୟ ଟିକେ ରହୁଥିଲା, ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କ ମନୋମାଳିନ୍ୟରୁ ମୁକ୍ତି ମଧ୍ୟ ମିଳିବ। ତଥାପି ଦେଖିବେ ଜଣେ ବନ୍ଧୁଙ୍କର ସହଯୋଗ ବି ଆଜି ଆପଣଙ୍କର ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ତ ଆଜ୍ଞା ଲାଗିକିରି ରହୁଛି, ସମସ୍ୟା ଟିକେ ଦେଖାଦେବ। ମାତ୍ର ଆଜି ଦେଖିବ ଅତ୍ୟଧିକ ଶତ୍ରୁମାନେ ଆଜି ଆପଣଙ୍କର ସହିତ ଆଜି ଲାଗିପାରନ୍ତି। ତେଣୁ ତାଙ୍କ ପ୍ରତି ଆପଣମାନେ ସତର୍କ ଟିକେ ରହିବେ। ଆଉ ଯାହାକୁ ଯାହା କିଛି ଆଜି କହୁଛନ୍ତି, ଭାବି ଚିନ୍ତିକିରି ଆଜି କୁହନ୍ତୁ। ଆଉ ନିଷ୍ପତ୍ତିଟା ଯଦି ନେଇଛନ୍ତି ଆଗରୁ କିଛି କରିବା ପାଇଁ, ତାକୁ ଟିକେ ପୁନର୍ବିଚାର କରନ୍ତୁ, ନଚେତ୍ କିଛି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦଗ୍ରସ୍ତ ମଧ୍ୟ ସେମାନେ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ସଫଳତା ମିଳିବା ଟିକେ ବି କମ୍ ଟିକେ ଆଜି ରହିବ। ତେଣୁ ଆପଣମାନେ ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ ବା କୌଣସି ବିଷ୍ଣୁ ମନ୍ଦିରରେ ଯାଇ ଆପଣ ଦର୍ଶନ କରନ୍ତୁ ବା ଶୁକ୍ଳ ପୁଷ୍ପ ଆଜି ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଆପଣ ଦେଖିବେ କିଛି ସମସ୍ୟା ଯେଉଁ ରହୁଛି, ତାହା କେତେକାଂଶରେ ବି ଆଜି ଆପଣଙ୍କୁ ସମାଧାନର ବାଟ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ତୃତୀୟ ଚନ୍ଦ୍ର ଭଲ ରହିଛି। କିଛି କଥାକୁ ନେଇ ଯେଉଁ ପ୍ରକାର ମାନସିକ ଅଶାନ୍ତି ଭୋଗୁଥିଲେ, ଆଜି ଆପଣ ଦେଖିବେ ସେ କଥାରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଆଉ ଯଦି ବ୍ୟବସାୟ ବି କରୁଛନ୍ତି, ବ୍ୟବସାୟରେ ବି ଆଜି ଭଲ ଲାଭର ମଧ୍ୟ ଗୋଟେ ଯୋଗ ରହିବ। ଖର୍ଚ୍ଚ ସେଇଭଳି ରହିବ, କିନ୍ତୁ ଗୋଟେ ଶୁଭ କାମରେ ବି ଆଜି ଖର୍ଚ୍ଚ ରହିବ। ଆଉ ଗୃହରେ କିଛି ଉତ୍ସବ ଆୟୋଜନ ମଧ୍ୟ ରହିବ। ଆପଣମାନେ ବି କୌଣସି ପ୍ରକାର କାମ ପାଇଁ ବାହାରକୁ ଯାଇପାରନ୍ତି। ଆଉ ବହୁତ ଦିନର ଆଶା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ଆଜି ରହିବ। କାହିଁକି କହିଲେ ତୃତୀୟ ଚନ୍ଦ୍ର ଆଜି ରହୁଛି, ସମୟ ଭଲ ରହିଛି। ଆପଣମାନେ ସମୟର ଆଜି ସଦୁପଯୋଗ କରନ୍ତୁ। ମାତ୍ର ଦେହରେ ଆଜି ଟିକେ ଅଳସୁଆମୀର ଭାବ ଟିକେ ଦେଖାଦେବ। ହଁ, କାମ ତ କରିବା, ଆଉ ଏଇଭଳି ପରିସ୍ଥିତି ଟିକେ ରହିବ। କିନ୍ତୁ ଆପଣ ଦେଖିବେ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇକି ବି କିଛି ଧନ ମଧ୍ୟ ଆଜି ନଷ୍ଟ ମଧ୍ୟ ହେଇପାରେ। ତେଣୁ ସତର୍କତାର ସହ କାମ କରିବେ। ସମୟ ବହୁତ ଉତ୍ତମ ରହିଛି ଆପଣମାନଙ୍କ ପାଇଁ। ଆଜି କୋର୍ଟ କଚେରୀ ମାମଲାରେ ଯଦି କିଛି ଆପଣଙ୍କୁ ଶୁଭ ଖବର ମିଳିବାର ଅଛି, ଶୁଭ ଖବର ମଧ୍ୟ ମିଳିବ। ତଥାପି ଧନ ଟିକେ ଖର୍ଚ୍ଚ ଆଜ୍ଞା ରହିବ। ମାଙ୍ଗଳିକ ଉତ୍ସବରେ ଧନ ମଧ୍ୟ କିଛି ଖର୍ଚ୍ଚ ଆଦି ମଧ୍ୟ ରହିବ ବା ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଗୋଟେ ଭଲ ଭଲ ଆଜି ରହିବ। ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଭଲ ଖୁସି ମଧ୍ୟ ରହିବେ, କାରଣ ତୃତୀୟ ଚନ୍ଦ୍ର ରହୁଛି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ବି ଗୋଟେ ଲାଭଦାୟକ ବି ଆଜି ରହିବ। ତେଣୁ ଆଜିର ଦିନରେ ଆପଣମାନେ ଯେଉଁ ଅଳ୍ପ କିଛି ମାନସିକ ଅଶାନ୍ତିକି ମାନେ ଆପଣାଇବା ପାଇଁ ଯେଉଁ ଯୋଗ ରହୁଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ ଆପଣମାନେ ଆଜି କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ସମୟଟି ଆପଣ ଦେଖିବେ କେତେକାଂଶରେ ଆଜି ଆପଣଙ୍କର ବହୁତ ଭଲରେ ଭଲରେ ଆଜି ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ଦେଖି ଚାହିଁ ଆଜି କାମ କରନ୍ତୁ।
କାରଣ କୌଣସି ପ୍ରକାର ଆଜି ବିବାଦରେ ବି ଆଜି ଫସି ପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାତ୍ର ମାନସିକ ଯନ୍ତ୍ରଣା ଆଜି ଟିକେ ବୃଦ୍ଧି ଘଟିବ। ଗୃହରେ କିଛି ମାନେ କଥାକୁ ନେଇ ଗୋଟେ କଳହର ଯୋଗ ମଧ୍ୟ ଆଜି ରହୁଛି। ଯେଉଁ ଆଶା କରିଥିବା କାମ ଆଜି ଟିକେ ନିରାଶାର ଭାବ ଦେଇ ଆଜି ରହିବାକୁ ପଡ଼ିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ତଥାପି ପାରିବାରିକ ଅଶାନ୍ତି ହେତୁ ମନଟା ଆଜି ଟିକେ ଏତେଟା ମାନେ ଭଲ ଆଜ୍ଞା ରହିବ ନାହିଁ। ଯାହାକୁ ଆଜ୍ଞା ଭଲ କଥା କହିବେ, ଆପଣ ହେଉଛନ୍ତି ରାଜା, ସିଂହ ହେଉଛି ଆଜ୍ଞା ଜଙ୍ଗଲର ରାଜା। ରାଜାଙ୍କ କଥା ପ୍ରଜାମାନେ ଶୁଣିଲେ ରାଜାଙ୍କୁ ଆଜ୍ଞା ଖୁସି ଲାଗିବ। ଯେତେବେଳେ ପ୍ରଜାମାନେ ରାଜାଙ୍କ କଥାକୁ ନ ଶୁଣିବେ, ତାହେଲେ ରାଜାଙ୍କର ମନଟା ନିଶ୍ଚୟ ଦୁଃଖ ରହିବ। ତେଣୁ ସେଇଭଳି ପରିସ୍ଥିତି ଆଜି ରହିବ। ଆପଣ ଯାହାକୁ ଗୋଟେ ଭଲ କଥା କହିବେ, ସେମାନେ ଆଜି ଆପଣଙ୍କର କଥାକୁ ଗ୍ରହଣ କରିବାରେ ଏତେଟା ସକ୍ଷମ ରହିବେ ନାହିଁ। କର୍ମକ୍ଷେତ୍ର ଉପରେ ବି ଗୋଟେ ମାନେ କର୍ମରେ ଆଜି ଉଚ୍ଚବାଚର ଗୋଟେ ଯୋଗ ବା କର୍ମକ୍ଷେତ୍ର ଗୋଟେ ସ୍ଥାନାନ୍ତରିତ ହେବାର ଯୋଗ। ଆଉ ଆଜି କିଛି ଆଶା କରିଥିଲେ ଧନ ପ୍ରାପ୍ତି ପାଇଁ, ଧନ ମିଳିବାରେ ବି ଆଜି ଗୋଟେ ଟିକେ ଆଜ୍ଞା ବହୁତ କଷ୍ଟକର ବ୍ୟାପାର ମଧ୍ୟ ରହିବ। ମାତ୍ର ସଭା ସମିତିରେ ଆପଣ ଭାଗ ନେଇ କିଛି ଲୋକମାନଙ୍କ ପାଖରୁ ମଧ୍ୟ ପ୍ରଶଂସା ମଧ୍ୟ ଆଜି ମିଳିବ। ତଥାପି ଆପଣ ଦେଖିବେ ହେଉଥିବା କାମ ସବୁ ଆଜ୍ଞା ବିଳମ୍ବ ହେଇ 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 ହେଇଯିବ। ତଥାପି ଆଜି ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଆଜି ହୁଅନ୍ତୁ ନାହିଁ। ସମୟ ଅଳ୍ପ କିଛି ଭଲ ଆଜି ରହିଛି, ମାତ୍ର ଆପଣମାନେ ଯଦି ଧୈର୍ଯ୍ୟର ସହ ପରିସ୍ଥିତିକୁ ମୁକାବିଲା କରିବେ, ଆପଣ ଦେଖିବେ ସଫଳତାର ଶୀର୍ଷରେ ଆପଣଙ୍କୁ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଅଧୈର୍ଯ୍ୟ ଜମାରୁ ହୁଅନ୍ତୁ ନାହିଁ। ଚିନ୍ତା କଲେ ଆଜ୍ଞା ସବୁ କାମରେ ବିଳମ୍ବ ରହିବ। ଚିନ୍ତା କରନ୍ତୁ ନାହିଁ, ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ତା ସହିତ କୌଣସି ପ୍ରକାର ଯେଉଁ ବିପଦ ଆସୁଛି ତାକୁ ଆପଣ ସାମ୍ନା କରନ୍ତୁ। ସମୟଟି ଆଜ୍ଞା ବହୁତ ଆପଣଙ୍କ ପାଇଁ ଭଲ ବି ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଶ୍ରଦ୍ଧା ଭାବ ଆସିବ, କିନ୍ତୁ ତାଙ୍କର କଥାକୁ ନେଇ ମନ ଭିତରେ ଗୋଟେ ଚିନ୍ତାର ଭାବ ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ, ତଥାପି ମାନସିକ କଷ୍ଟ ଦେଇ ଆଜି ଗତି କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପକ୍ଷରେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟ ଆଜି ମଧ୍ୟ ଟିକେ ଦେଖାଦେବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ, ବର୍ତ୍ତମାନ ତ ଆଜ୍ଞା କାଲିଠାରୁ ନବରାତ୍ର ପୂଜା ଚାଲିଛି, କୌଣସି ଦେବୀ ମନ୍ଦିରରେ ଆପଣ ଯାଇ ଦର୍ଶନ କରନ୍ତୁ ବା ଦେବୀ ମନ୍ଦିରରେ ଆଜି ଗୋଟେ ଘିଅର ଦୀପ ଟିକେ ଲଗାନ୍ତୁ, କିଛି ମନ୍ଦାର, ରକ୍ତ ମନ୍ଦାର ପୁଷ୍ପ ଆଜି ମାଆଙ୍କୁ ଆପଣ ଅର୍ପଣ କରନ୍ତୁ। ଦେଖିବେ ଯେଉଁ ଦ୍ୱିତୀୟ ଚନ୍ଦ୍ରର ପ୍ରଭାବ ଯେଉଁ ମାନେ ରହୁଛି ଆପଣଙ୍କ ଉପରେ, କିଛି ଭୋଗିବାର ରହୁଛି, କେତେକାଂଶରେ ଆପଣଙ୍କୁ ଆଜି ବହୁତ ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା। ଜନ୍ମଚନ୍ଦ୍ରର ପ୍ରଭାବରେ ଶୁକ୍ଳପକ୍ଷ ଆଜ୍ଞା ଚାଲିଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଭଲ ଯୋଗ ବି ଆଜି ଆପଣଙ୍କୁ ରହିବ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ଆଜି ରହିପାରେ ବା କୌଣସି ଶୁଭ କାର୍ଯ୍ୟ ହେତୁ ଆଜି ଆପଣ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥାଟନର ବି ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ ଆଜି ପ୍ରମୋସନ ହେବାର ବି ଗୋଟେ ଯୋଗ। କର୍ମକ୍ଷେତ୍ରକୁ ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ ଆଜି କର୍ମକ୍ଷେତ୍ରରେ ଆଜି ବହୁତ ଆପଣଙ୍କୁ ପ୍ରୋତ୍ସାହନ ମିଳିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରେ ମଧ୍ୟ ଆଜି ଲାଭ ପ୍ରାପ୍ତି ଘଟିବ। ହେଉଥିବା କାମ ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ହେଇଯିବ। ଉଚ୍ଚ ଆଶା ପୂର୍ଣ୍ଣତା ହେବାରେ ଫଳ ଆଜି ଆପଣଙ୍କୁ ଭଲ ମିଳିବ। ସମୟ ଆଜ୍ଞା ଭଲ ରହିଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ବି ଆଜି ମିଳିବ। ଧନ ଆଜ୍ଞା ଭଲ ଖର୍ଚ୍ଚ ରହିବ, କିନ୍ତୁ ଆଜି ଭଲ ଆୟ ମଧ୍ୟ ଆଜି ରହୁଛି। କାହିଁକି ନା ଜନ୍ମଚନ୍ଦ୍ରର ପ୍ରଭାବ। ଜନ୍ମଚନ୍ଦ୍ରରେ ଆପଣମାନଙ୍କର ସମସ୍ତ ପ୍ରକାର କାମରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତା ସହିତ ଶତ୍ରୁମାନେ ଯେଉଁମାନେ ଆପଣଙ୍କୁ ହଇରାଣ କରୁଥିଲେ, ସେମାନେ ବି ଆଜ୍ଞା ଆଜି ମିତ୍ରତାର ବନ୍ଧୁତା ବି ସ୍ଥାପନ କରିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମଧ୍ୟ ମିଳିବ। ଆଉ ପିଲାମାନଙ୍କର ଭବିଷ୍ୟତକୁ ନେଇ ଯେଉଁ ଚିନ୍ତା ଲାଗି ରହୁଥିଲା, ଆଜି କେତେକାଂଶରେ ଆପଣଙ୍କୁ ତା ଦ୍ୱାରା ଆଜି ଖୁସି ମିଳିବ ବା ପିଲାମାନଙ୍କର ଭବିଷ୍ୟତ ପାଇଁ ଗୋଟେ ଆଜି ବାଟ ମଧ୍ୟ ପରିଷ୍କାର ରହିବ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ବଢ଼ିଆ ଶୁଭଦାୟକ ବି ଆଜ୍ଞା ରହିବ। ସମୟ ଉତ୍ତମ ରହିଛି। ତେଣୁ ଆଜି ଆପଣମାନଙ୍କ ପାଇଁ ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରୁ ଆଜି ଆପଣ ଆଶୀର୍ବାଦ ନିଅନ୍ତୁ। ଲୋକମାନଙ୍କର ସହିତ ଆଜି ମିଳାମିଶା କରି ଚଳନ୍ତୁ। ଆପଣ ଦେଖିବେ ସମୟଟା ନା ବହୁତ ଆପଣଙ୍କ ପାଇଁ ଖୁସିରେ ଖୁସିରେ ଆଜି କଟିଯିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଦ୍ୱାଦଶ ଚନ୍ଦ୍ରର ପ୍ରଭାବରେ ଆଜି ଦେଖିବେ ରୋଜଗାର ଅଳ୍ପ ରହିବ, ଖର୍ଚ୍ଚ ଟିକେ ଅତ୍ୟଧିକ ରହିବ, ଯାହାକୁ ନେଇ ଗୋଟେ ମାନସିକ ଅଶାନ୍ତି କିଛି ଭୋଗିବାକୁ ପଡ଼ିପାରେ। ଶୁଭ କାର୍ଯ୍ୟ ହେତୁ ଯେଉଁ ମାନସିକ ଚିନ୍ତା କରିଥିଲେ କରିବା ପାଇଁ, ଶୁଭ କାମରେ ମଧ୍ୟ କିଛି ବିଳମ୍ବିତ ରହିବ। ଶତ୍ରୁମାନେ ଆଜି ଆକ୍ରୋଶର ଶତ୍ରୁମାନଙ୍କର ଶିକାର ମଧ୍ୟ ହେବାକୁ ପଡ଼ିପାରେ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ବି କିଛି ବିଳମ୍ବିତ ରହିବ। ତଥାପି ପାରିବାରିକ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ପାରିବାରିକ ସମସ୍ୟାର କେତେକାଂଶରେ ସମାଧାନ ରହିବ ବା କିଛି ନା କିଛି ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ। ଯେଉଁ ଏକଲାପଣ ଆପଣ ଅନୁଭବ କରୁଥିଲେ, ଆଜି ଆପଣ ନିଶ୍ଚୟ ଦେଖିବେ ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ସଭା ସମିତିରୁ ପ୍ରଶଂସା ମିଳିବା ଟିକେ ଆଜି କମ୍ ବି ରହିବ। ଦୂରଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରନ୍ତୁ, କାରଣ ଦ୍ୱାଦଶ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି, ଯାହାକୁ ନେଇ କୌଣସି ପ୍ରକାର ଯାତ୍ରାରେ ବିଳମ୍ବ ଟିକେ ଦେଖାଦେବ ବା ମାନସିକ ଅଶାନ୍ତି ଟିକେ ଆଜି ଦେଖାଦେବ। ହଠାତ୍ ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଯାତ୍ରାକୁ କରନ୍ତୁ, ଦେଖି ଚାହିଁ ଯାତ୍ରା କରିବେ। ଯାହା ସହିତ ଆଜି କିଛି ଡିଲ୍ କରିବା ପାଇଁ ମାନେ ଯିବାର ଅଛି, ଟିକେ ଦେଖି ଚାହିଁ ଡିଲ୍ କରନ୍ତୁ, କାରଣ ଯଦି ଦେଇଥିବା ଧନ ଆଜି ବି ଟିକେ ଫେରସ୍ତ ମିଳିବା ଟିକେ ଆଜ୍ଞା କମ୍ ରହିବ। କାହିଁ କହିଲେ ଦ୍ୱାଦଶ ଚନ୍ଦ୍ରର ପ୍ରଭାବ ରହୁଛି। ତଥାପି ଆପଣ ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବରୁ କିଛି ନା କିଛି ଗୋଟେ ମାନସିକ ଅଶାନ୍ତି, କିନ୍ତୁ ନକ୍ଷତ୍ରମାନଙ୍କର ପ୍ରଭାବ ହେତୁ ଆପଣ ଦେଖିବେ ଯେଉଁ ପ୍ରକାର କିଛି କାମରେ ଆପଣଙ୍କର ମନ ଲାଗୁନଥିଲା, ମାନେ କାମ ହଉ ହଉ ଆଜ୍ଞା ଅଟକି ଯାଉଥିଲା, ସେ କାମ ଆଜି ଅଗ୍ରଗତି କରିବାରେ ବି ଆଜି ସକ୍ଷମ ଆପଣଙ୍କର ରହିବ। ପିଲାମାନଙ୍କ ପାଇଁ ବି ଆଜି ସମସ୍ୟା କେତେକାଂଶରେ ସୁଧାର ଆଜି ଆସିବ। ମହିଳାମାନେ ବି ଆଜି କେତେକାଂଶରେ ମାନସିକ କଷ୍ଟ ଆଉ ଖୁସି, ଅର୍ଥାତ୍ ମଧ୍ୟମ ଧରଣର ଫଳ ମହିଳାମାନଙ୍କ ପାଇଁ ଭୋଗ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାର ଅଧ୍ୟୟନ ତାଙ୍କ ପାଇଁ ଏତେଟା ଅନୁକୂଳ ପରିସ୍ଥିତି ଆଜ୍ଞା ଆସିବ ନାହିଁ। ତେଣୁ ଆପଣମାନେ ଭଗବାନ ଶଙ୍କରଙ୍କର ଅତ୍ୟଧିକ ପ୍ରିୟ ଲୋକ ଆପଣମାନେ। ତେଣୁ ଆପଣମାନେ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ ବା ଶିବ ମନ୍ଦିରରେ ଆଜି ଆପଣଙ୍କର ନାଁ ଗୋତ୍ରରେ କିଛି ଜଳ ଏବଂ କିଛି ବେଲପତ୍ରୀ ଆପଣ ଅର୍ପଣ କରନ୍ତୁ, ବା ହନୁମାନ ମନ୍ଦିରରେ ବି ଆଜି ଯାଇ ଦର୍ଶନ କରନ୍ତୁ। ଯଦି ଶିବଙ୍କ ମନ୍ଦିର ପାଖରେ ନାହିଁ, ହନୁମାନଙ୍କ ଦର୍ଶନ କରନ୍ତୁ। ହନୁମାନ ମନ୍ଦିରରେ ରାଶିର ତେଲରେ ଗୋଟେ ଦୀପ ଲଗାନ୍ତୁ, ଆପଣ ଦେଖିବେ ସମସ୍ୟା ବହୁତ ଆଜି ଆପଣଙ୍କର କଟିଯିବ। ପରବର୍ତ୍ତୀ ରାଶିରେ ବିଛା ରାଶି ଆଜ୍ଞା, ଏକାଦଶ ଚନ୍ଦ୍ର ଭଲ ରହିଛି। ବିଗତ କିଛି ଦିନ ହେଲାଣି ମାନସିକ କଷ୍ଟ ଟିକେ ଭୋଗୁଥିଲେ। ଜଣେ ବନ୍ଧୁ ମୋତେ କହିଲେ, ଭାଇନା ବିଛା ରାଶି ପ୍ରତି ସମୟ କେତେବେଳେ ଭଲ ଆସିବ? ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବିଛା ରାଶି ପ୍ରତି ଆଜୁଆଲ ଆମେ ଯଦି ଚିନ୍ତା କରିବା ତାହେଲେ ଅଷ୍ଟମ ବୃହସ୍ପତି ଚାଲିଛି। ସମୟଟା ଗୋଟେ ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଚନ୍ଦ୍ରମାନଙ୍କର ଫଳକୁ ଯଦି ଆମେ ଦେଖିବା, ଆଜି ସମୟଟା ଆଜି ଭଲ ଆଜ୍ଞା ରହିଛି। କାହିଁକି ନା ଏକାଦଶ ଚନ୍ଦ୍ର, ଏକାଦଶସ୍ଥା ସର୍ବ ଶୁଭଦା ଫଳଦା ଭବନ୍ତୁ। ଏକାଦଶର ସମସ୍ତ ପ୍ରକାର ଶୁଭ ଫଳ ସମସ୍ତଙ୍କୁ ଆଜ୍ଞା ପ୍ରାପ୍ତି ହୁଏ। ତେଣୁ ଆଜି ଏକାଦଶର ଚନ୍ଦ୍ରର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ବହୁତ ମାନସିକ ଖୁସି ଆଜି ଆପଣଙ୍କୁ ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଲାଭ ମଧ୍ୟ ମିଳିବ। ତଥାପି ପିଲାମାନଙ୍କର ସମସ୍ୟା ଟିକେ ଦେଖାଦେବ। ତଥାପି ଆଜି ଆପଣ ଦେଖିବେ ସେ ସମସ୍ୟା କେତେକାଂଶ ମଧ୍ୟ ଆଜି କଟିଯିବ। ଗୃହରେ କିଛି ଉତ୍ସବ ହେତୁ ଧନ ଟିକେ ଖର୍ଚ୍ଚ ରହିବ। ଆୟ ମଧ୍ୟ ଆଜି ଉତ୍ତମ ମଧ୍ୟ ରହିଛି। ପାରିବାରିକ ସନ୍ତୋଷ ଆଜି ଆପଣ ଅନୁଭବ କରିବେ। ଶତ୍ରୁମାନେ ଆଜି କେତେକାଂଶରେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ନୂଆ ନୂଆ ଡିଲ୍ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଆଜି କିଛି ଶାନ୍ତି ଆଜି ଆପଣ ଅନୁଭବ କରିବେ। ବହୁତ ଦିନ ଆଶା କରିଥିଲେ ପ୍ରମୋସନ ପାଇଁ, ଆଜି ଗୋଟେ ପ୍ରମୋସନ ହେବାର ବି ଯୋଗ। କାହିଁକି ଆଜିର ଯେଉଁ ଚନ୍ଦ୍ର ଆଜ୍ଞା ରହିଛି, ଏକାଦଶ ଚନ୍ଦ୍ର, ଆପଣମାନେ ଜାଣିଛନ୍ତି ଏକାଦଶ ଚନ୍ଦ୍ରରେ ମାଟି ଧୋଇଲେ ଆଜ୍ଞା ସୁନା, ଅର୍ଥାତ୍ କ'ଣ ନା ନ ହେଉଥିବା କାମଟା ଆଜ୍ଞା ହେଇଯିବ। ତେଣୁ ଏଭଳି ଆଜି ଗୋଟେ ସମୟ ଆପଣଙ୍କ ପାଖରେ ଆଜି ଆସି ରହିଛି। ତେଣୁ ଆଜି ଆପଣ ସମୟର ସଦ ଉପଯୋଗ କରନ୍ତୁ। କାହାରି ସହିତ ଆଜ୍ଞା କଳି ଝଗଡ଼ା କରନ୍ତୁ ନାହିଁ। ଆଉ ଆଜି ବି ବିପଦ ଏତେଟା ବି ଆସିବ ନାହିଁ, ଅଳ୍ପ କିଛି ବିପଦ ଆସିବ, ତା ବାଟରେ ବି ସେ ଆଜ୍ଞା ସମାଧାନ ହେଇଯିବ। ଆଉ ସମାଧାନ କରିବା ପାଇଁ ଜଣେ ବନ୍ଧୁଙ୍କର ସହଯୋଗ ବି ଆଜି ଆପଣଙ୍କୁ ବହୁତ ଆଜ୍ଞା ମିଳିବ। ସେ ଚିହ୍ନା ହୁଅନ୍ତୁ କି ଅଚିହ୍ନା ହୁଅନ୍ତୁ, ଆଜି ବି ବନ୍ଧୁ ଗୃହକୁ ବି ଆପଣମାନେ ବି ଯାତ୍ରା ମଧ୍ୟ କରିପାରନ୍ତି। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ସମୟଟି ବି ଆଜି ବହୁତ ଭଲ ରହିବ। ଚିନ୍ତା କରନ୍ତୁନି ଆଜ୍ଞା, ହସି ଖୁସି ଆପଣମାନେ ଆଗକୁ ଆଗକୁ ଚାଲନ୍ତୁ। କାହିଁକି ନା ଆମେମାନେ ଆମର ସବୁଯାକ ଆଜ୍ଞା କର୍ମର ଫଳ ଆମେ ଭୋଗୁଛେ। ଯେମିତି ଆମେ କର୍ମ କରିବା ସେମିତି ଆଜ୍ଞା ଫଳ ପାଇବା। ତେଣୁ ଆମେ ଯଦି କାହାରି ପ୍ରତି ଆମେ ଅନ୍ୟାୟ, କାରଣ ଆପଣ ଜାଣିଛନ୍ତି ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ କାହାର ଆପଣ ଅନିଷ୍ଟ ଚିନ୍ତା ଆପଣ କରନ୍ତୁ ନାହିଁ। ଆପଣଙ୍କର ବି ଆଜ୍ଞା କେହି କରିବେନି, ଆଉ ଯିଏ ବି କରିବ ତାର ଫଳ ଆପଣଙ୍କ ଉପରେ ଆସିବ ନାହିଁ।
ତେଣୁ ଏଇ ଯେଉଁ ଅସୁବିଧା ଟିକେ ଯେଉଁ ରହୁଛି, ଆପଣଙ୍କର ମାନସିକ କଷ୍ଟ ଯେଉଁ ଟିକେ ରହୁଛି, ତାର ପ୍ରତିକାର ସ୍ୱରୂପ ଆଜି ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ସେବା ପୂଜା କରନ୍ତୁ ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଯାଇ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ନଚେତ୍ ଯଦି ଆପଣ ଯାଇ ନ ପାରୁଛନ୍ତି, ଆପଣ ଯେଉଁଠି ରହୁଛନ୍ତି ସେଠି ସୂର୍ଯ୍ୟଙ୍କୁ ସକାଳୁ ସକାଳୁ ସ୍ନାନ ସାରି ସୂର୍ଯ୍ୟ ଅର୍ଘ୍ୟ ଆପଣ ଆଜି ପ୍ରଦାନ କରନ୍ତୁ। ଆପଣ ଦେଖିବେ ବହୁତ ଯେଉଁ ସମସ୍ୟା ଆପଣଙ୍କର ରହୁଛି, ତାହା କେତେକାଂଶରେ ବି ଆଜ୍ଞା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଦଶମ ଚନ୍ଦ୍ର। କିନ୍ତୁ ଆଜି ଧନୁରାଶି ପ୍ରତି ଗୋଟେ ଘାତ ଚନ୍ଦ୍ର ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି। ଦଶମ ଚନ୍ଦ୍ରର ପ୍ରଭାବ ଭଲ ରହିବ। ଯେଉଁ କାମରେ ଆପଣଙ୍କର ଟିକେ ମନଟା ଟିକେ ଏପଟ ସେପଟ ରହୁଥିଲା ନା, ଆଜି ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଗୃହରେ କିଛି ଉତ୍ସବ ପାଇଁ ଆଜି ଆଲୋଚନା ଚକ୍ର ବି ରହିପାରେ। ଆର୍ଥିକ ସମସ୍ୟା ବି କେତେକାଂଶରେ ସମାଧାନ ରହିବ। ବାକିଆ ଥିବା ଧନ ମଧ୍ୟ ପ୍ରାପ୍ତି ଘଟିବ। ମାନ ସମ୍ମାନ ମିଳିବାରେ ବି ଗୋଟେ ଯୋଗ ମଧ୍ୟ ରହୁଛି। କୌଣସି ନା କୌଣସି କଥାକୁ ନେଇ ଯେଉଁ ଆପଣ ଭାଙ୍ଗି ପଡ଼ିଥିଲେ, ଆପଣଙ୍କୁ ଦେଖିବା ଆଜି ଗୋଟେ ବଳ ଦେବା ପାଇଁ ଆପଣଙ୍କୁ ଜଣେ ବନ୍ଧୁଙ୍କର ପ୍ରଚ୍ଛଦ ହାତ ଆଜି ଆପଣଙ୍କ ପଛରେ ଆଜି ରହିବ। ଶତ୍ରୁମାନେ କେତେକାଂଶରେ ବି ଆଜି ଆଜ୍ଞା କଟିଯିବେ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, କାରଣ ତାଙ୍କ କାମ ସେ ପରର ଛିଦ୍ର ଦେଖିବେ। ଆପଣମାନେ ତାଙ୍କ କଥାକୁ ଟୋଟାଲ ମୁଣ୍ଡରୁ ଆଜ୍ଞା ହଟେଇ ଦିଅନ୍ତୁ। କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ମିଳିବ, କିନ୍ତୁ ଆପଣମାନେ କର୍ମ କରିବା ପାଇଁ ତତ୍ପର ହେଇ ରୁହନ୍ତୁ। ଅଳସୁଆମୀର ଭାବ ହେତୁ କିଛି ଦ୍ରବ୍ୟ ବି ନଷ୍ଟ ହୋଇପାରେ। ଧନ ଲାଭ ରହିବ, କିନ୍ତୁ ଆଜ୍ଞା ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। ପାରିବାରିକ ଖୁସି ମଧ୍ୟ ମିଳିବ। ତଥାପି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ହେତୁ ବା କୌଣସି ପ୍ରକାର ମାନେ କାର୍ଯ୍ୟ ହେତୁ ଆଜି ମନଟା କେତେକାଂଶରେ ମଧ୍ୟ କଷ୍ଟ ଟିକେ ରହିବ। ତେଣୁ ଆପଣମାନେ ସତର୍କତାର ସହ କାମ କରନ୍ତୁ। ସମୟ ଉତ୍ତମ ରହିଛି। ଯାହା ବି କରୁଛନ୍ତି ଲୋକମାନଙ୍କ ସହିତ ମିଳିମିଶି କରନ୍ତୁ। ଭାବିଚିନ୍ତିକି ନିଷ୍ପତ୍ତି ଆପଣମାନେ ନିଅନ୍ତୁ। କାହାରି ପ୍ରତି ଆଜି କଟୁ ବାକ୍ୟ ଆପଣମାନେ ପ୍ରୟୋଗ କରନ୍ତୁ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ମଧ୍ୟ ମିଳିବ, କିନ୍ତୁ ଧନ ଆଜ୍ଞା ବହୁତ ଖର୍ଚ୍ଚ ଟିକେ ରହିବ। ଆପଣ ଯେଉଁ ପରିଶ୍ରମ ଆଜି କରିବେ, ପରିଶ୍ରମ ଅନୁସାରେ ଏତେଟା ଫଳ ନ ମିଳିଲେ ମଧ୍ୟ କିନ୍ତୁ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ସମୟ ଉତ୍ତମ ରହିଛି। ପିଲାମାନଙ୍କ ପାଇଁ ବି ସମସ୍ୟାର କେତେକାଂଶ ସମାଧାନ ବି ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ବି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ବି ଆଜି ରହିବ। ତେଣୁ ସମୟ ଅନୁସାରେ ଆପଣମାନେ କାମ କରିଚାଲନ୍ତୁ। ତା ସହିତ ଆପଣମାନେ ଆଜି କିଛି ଗୋମାତାଙ୍କର ଆଜି ସେବା କରନ୍ତୁ ବା ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯେତେ ପାରୁଛନ୍ତି ଆଜି ଆପଣ ସେବା କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେଉଁ ଆପଣ ପେଶି ହେଇଯାଉଥିଲେ, ଆଜି ସମସ୍ୟାର ସବୁ ଆଜି ଅନ୍ତ ଆଜି ରହିଯିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ନବମ ଚନ୍ଦ୍ର, ଘାତବାର ଆଜ୍ଞା ଆଜି ଭୋଗ। ତଥାପି ନବମ ଚନ୍ଦ୍ରର ପ୍ରଭାବ ଭଲ ରହିଛି। ମାନେ ଯେଉଁ କାମ କରୁଥିଲେ ସେ କାମରେ ଆପଣଙ୍କୁ ଏତେଟା ଖୁସି ମିଳୁନଥିଲା, ଆଜି ଆପଣ ଦେଖିବେ ସେ କାମରେ ଆପଣଙ୍କୁ ଖୁସି ମିଳିବ। ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କର ପ୍ରଶଂସା ବି କରିବେ। କର୍ମକ୍ଷେତ୍ର ଉପରେ ବି ଆଜି ଶ୍ରଦ୍ଧା ମିଳିବ। ଗୃହରେ କିଛି ଉତ୍ସବ ରହିବ। ଧନ ମଧ୍ୟ ଖର୍ଚ୍ଚ ରହିବ, କିନ୍ତୁ ଧନ ଆଜି ଆୟର ମଧ୍ୟ ଭଲ ଉତ୍ତମ ଯୋଗ ମଧ୍ୟ ରହିବ। ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ସାମିଲ କରି ଆଜି ଆପଣ ନିଜକୁ ଗର୍ବ ଅନୁଭବ ବି କରିବେ। ଦେଖିବେ ଆଜି ନ ହେଉଥିବା କାମଟା ବି କେତେକାଂଶରେ ଆପଣଙ୍କର ହେଇଯିବ। ମାନସିକ ଶାନ୍ତି ଆଜି ଆପଣ ପୁଣି ଫେରି ପାଇବେ। ଯେଉଁ ପରିବାର ସହିତ ଗୋଟେ କଳହ ଲାଗି ରହୁଥିଲା, ଆଜି କଳହରୁ ମୁକ୍ତି, ଅର୍ଥାତ୍ ପାରିବାରିକ ବହୁତ ସହଯୋଗ ଆଜି ବି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। ଆଉ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥିଲେ କିଛି ଧନ ଖର୍ଚ୍ଚ ହେବ, କିନ୍ତୁ ଏତେଟା ଶୁଭ ଖବର ମିଳିବା ଟିକେ କମ୍ ରହିବ। ତଥାପି ମାନସିକ ଖୁସି ମିଳିବ। କିଛି ତ ଆଜ୍ଞା ଗୋଟେ ବାଟ ଆଜି ପରିଷ୍କାର, କାରଣ ନବମ ଚନ୍ଦ୍ର ରହୁଛି, କିଛି ନା କିଛି ଗୋଟେ ବାଟ ଆଜି ପରିଷ୍କାର ରହିବ। ଚିନ୍ତା କରନ୍ତୁନି, ସମୟଟା ବହୁତ ଭଲ ରହିଛି। ଆପଣମାନେ ଅଳ୍ପ କିଛି କିଛି ପ୍ରୟାସ କରନ୍ତୁ। ପ୍ରୟାସ ସ୍ୱରୂପ ଆପଣମାନେ ଲୋକମାନଙ୍କର ଆଜି ମାନେ ବହୁତ ସହଯୋଗର ଟିକେ ପାଇବା ପାଇଁ ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। କାରଣ ଦେଖନ୍ତୁ, ଯେତେ ବଡ଼ ବି ଶତ୍ରୁ ହେଇଥାଉ, ତାଙ୍କ ସହିତ ଯଦି ଆପଣମାନେ ମିଳାମିଶା କରୁଛନ୍ତି ନା, ଶତ୍ରୁର ଆଜ୍ଞା ହୃଦୟ ବି ତରଳିଯିବ। ନ ହେଉଥିବା କାମଟି ଆଜ୍ଞା ତାଙ୍କ ଦ୍ୱାରା ହିଁ ସମାଧାନ ରହିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ବି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଆଉ ଖୁସି ଆରି ଭିତରେ ଆଜି ସେ ଅତିକ୍ରମ କରିବେ। ଆଉ ବିଦ୍ୟାର୍ଥୀମାନେ ତ ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ମାତ୍ର କ'ଣ ହେଉଛି କହିଲେ, ଆଜି ଘାତ ଚନ୍ଦ୍ରର ଘାତ ବାର ଆଜି ରହୁଛି। ଘାତବାର ପ୍ରଭାବ ଟିକେ ବି ଆଜ୍ଞା ରହିବ। ଘାତବାରର ପ୍ରଭାବ ସ୍ୱରୂପ ଆପଣମାନେ ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯିବା ଆସିବା କରନ୍ତୁ। ସାବଧାନର ସହିତ ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ।
ନଚେତ୍ ଶାରୀରିକ ଆଘାତ ଟିକେ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି ବା ହେଉଥିବା କାମ ସବୁ ବିଳମ୍ବ ହେଇ ହେଇଯିବ। କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରିଲେ ହେଲା, କାମ ଆଜି ବହୁତ ଭଲ ବି ଆଜି ଆପଣଙ୍କର ରହିବ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। କାହିଁକି କହୁଛି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ନବରାତ୍ରି ପୂଜା ଚାଲିଛି ନା, ତେଣୁ ସିଏ ମା ଦୁର୍ଗା ହେଉଛନ୍ତି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ସ୍ୱରୂପିଣୀ। ତେଣୁ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଆପଣ ଦେଖିବେ ବହୁତ ମାନସିକ ଖୁସି ଆଜି ଆପଣ ଅନୁଭବ କରିବେ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଅଷ୍ଟମ ଚନ୍ଦ୍ର। ସମୟଟା ମଧ୍ୟମ ଧରଣର ଫଳଭୋଗ। କାହିଁକି କହୁଛି, ମାନେ କିଛି ନା କିଛି ଗୋଟେ କଥାରେ ଆଜ୍ଞା ଆଜି ଗୋଟେ ମାନସିକ ଚିନ୍ତା ଆଜି ଟିକେ ଦେଖାଦେବ। ହେଉଥିବା କାମ ଟିକେ ଅଟକି ଆଜି ଟିକେ ଯିବ, ବା ପରିବାର ଭିତରେ ଯେଉଁ ସହଯୋଗ ଟିକେ ମିଳୁଥିଲା, ସହଯୋଗ ଟିକେ ମିଳିବା ବି ଟିକେ କଷ୍ଟକର ରହିବ। ଯେଉଁମାନେ ଆପଣଙ୍କର ପାଦକୁ ଚାହିଁ କଥା ହେଉଥିଲେ, ସେମାନେ ଆଜ୍ଞା ଆଜି ଆପଣଙ୍କର ମୁହଁକୁ ଚାହିଁ କଥା କହିବାରେ ଆଜି ସକ୍ଷମ ରହିବେ, ଯାହାକୁ ନେଇ ମାନସିକ ଅଶାନ୍ତି ଟିକେ ଲାଗି ରହିବ। ବିଭିନ୍ନ ପ୍ରକାର ଉପାୟରେ କିଛି କାମ କରିବା ପାଇଁ ଯୋଜନା କରିଥିଲେ, ସେ ଯୋଜନାରେ ଆଜି ଫଳପ୍ରଦ ହେବାରେ ମଧ୍ୟ ବିଳମ୍ବିତ ରହିବ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ, ନିନ୍ଦୁକମାନେ ବି ନିନ୍ଦା କରିବେ। ଆଉ ପରିସ୍ଥିତିରେ ପଡ଼ି ଆଜି କୌଣସି ନା କୌଣସି ଯେ ପ୍ରକାର କାମ କରିବେ, ଯାହାକୁ ନେଇକି ମଧ୍ୟ କିଛି ଅଶାନ୍ତି ମଧ୍ୟ ଆଜି ଭୋଗିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଯାହା ବି କରୁଛନ୍ତି ଗୋଟେ ଭାବିଚିନ୍ତି କାମ କରନ୍ତୁ। ସହଜତଃ ଆଜ୍ଞା କୁମ୍ଭ ରାଶି ବ୍ୟକ୍ତିତ୍ୱ ମାନେ ଅଧିକ କୁହାଳିଆ, ଆବଶ୍ୟକ ଠାରୁ ଅତ୍ୟଧିକ ସେ କଥାବାର୍ତ୍ତା କରନ୍ତି। ତେଣୁ ଆଜି ଆପଣମାନେ ଯେତିକି ଆବଶ୍ୟକ ସେତିକି କଥା ହୁଅନ୍ତୁ, ନଚେତ ଆଜି ପାଟି ଚୁପ୍ କରିକି ରୁହନ୍ତୁ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ସ୍ଥାପନା କରନ୍ତୁ। ଦେଖନ୍ତୁ, ଆପଣ ଯାହା ସାଙ୍ଗରେ ଯେମିତି ସମ୍ପର୍କ ରଖିବେ, ସେମାନେ ବି ଆପଣଙ୍କ ସହିତ ସେମିତି ସମ୍ପର୍କ ରଖିବେ। ତେଣୁ ଲୋକମାନଙ୍କ ସହିତ ଭଲରେ ମିଳାମିଶା କରନ୍ତୁ, କାହାରି ଅନିଷ୍ଟ ବି ଆଜି ଚିନ୍ତା କରନ୍ତୁ ନାହିଁ। ଯାହା ଯୋଗ ଥବ ଆଜ୍ଞା ତା ଘଟିବ, ଯାହା ହେବାର ଥବ ତା ହେବ, ଏଇ ଚିନ୍ତା କରି ଆପଣ ଆଗକୁ ଆଗକୁ ଚାଲନ୍ତୁ। ମାନସିକ ଅଶାନ୍ତି ହେଲେ କିଛି ଆଜ୍ଞା ଫଳପ୍ରଦ ଆସିବ ନାହିଁ, କେବଳ ଶରୀରଟି ଆପଣଙ୍କର ଖରାପ ରହିବ। ଆଉ ତାପରେ ବି ଆଜି ବି ଆପଣଙ୍କର ପୁରାତନ ରୋଗ ବୃଦ୍ଧି ପାଇବାରେ ବି ଯୋଗ ଆଜି ରହୁଛି। ତେଣୁ ଦେଖି ଚାହିଁ ଆଜି ନିଷ୍ପତ୍ତି ନିଅନ୍ତୁ, ଆଉ ଶରୀର ପ୍ରତି ଆଜି ବହୁତ ଯତ୍ନବାନ ହୁଅନ୍ତୁ। ଆଜି ଅତ୍ୟଧିକ କ୍ରୋଧ ଆଜି କରନ୍ତୁ, କାରଣ କ୍ରୋଧର ଭାବ ଆଜି ମନକୁ ବହୁତ ଆଜି ଆସିବ। ଆଜି କ୍ରୋଧ ଏତେଟା ଆଜି ଆପଣ କରନ୍ତୁ ନାହିଁ। କାହିଁକି ଦେଖନ୍ତୁ, କାମ ବିଭିନ୍ନ ପ୍ରକାର କାମରେ ଟିକେ ସମସ୍ୟା ରହିବ ନା, ତେଣୁ ମାନସିକ କ୍ରୋଧ ଟିକେ ରହିବ। ତେଣୁ ଆପଣ କ୍ରୋଧ କରନ୍ତୁ ନାହିଁ, କ୍ରୋଧକୁ ଟିକେ ଚାପି ରଖନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଟିକେ ଆଜି ଆସିପାରେ, ତେଣୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ମାନେ ସମାଧାନରେ ମଧ୍ୟ ସେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ବି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି କିଛି ଶୁଭ ଖବର ମଧ୍ୟ ମିଳିବ। ତେଣୁ ଆପଣମାନେ ଆଜି ଗୋଟେ ମଧ୍ୟମ ଧରଣର ପରିସ୍ଥିତି ସୃଷ୍ଟି ହେବାକୁ ରହୁଛି। ତେଣୁ ପ୍ରତିକାର ସ୍ୱରୂପ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, କାରଣ ସେ ଆଜ୍ଞା ଅକର୍ମ କର୍ମଦାୟକ, ନ ହେଉଥିବା କାମ ଆଜ୍ଞା ସେ କରିଦେବେ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ସପ୍ତମ ଚନ୍ଦ୍ର ଭଲ ରହିଛି ଆଜ୍ଞା। ମାନେ ଲୋକମାନଙ୍କ ସହିତ ଆଜି ଗୋଟେ ସମ୍ପର୍କର ସୁଧାର ଆସିବ, ଆଉ ବିଭିନ୍ନ ପ୍ରକାର ସଭା ସମିତିରେ ବି ପ୍ରଶଂସା ମଧ୍ୟ ମିଳିବ। ଶତ୍ରୁମାନଙ୍କ ସହିତ ଆଜି କେତେକାଂଶରେ ମିତ୍ରତାର ସ୍ଥାପନା ମଧ୍ୟ ରହିବ। ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରିବେ, ନୂଆ ଯୋଜନାରେ ବି ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଉ ମାନେ ଅଟକି ଯାଉଥିବା କାମ ଆଜି କେତେକାଂଶରେ ମଧ୍ୟ ଆଜି ସମ୍ପୂର୍ଣ୍ଣତା ଆଜି ରହିବ। ମାନସିକ ଶାନ୍ତି ମିଳିବ। ପାରିବାରିକ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ମାତ୍ର ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ରହିବ, ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାମ ହେଇଯିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ କଷ୍ଟ ଟିକେ ରହିବ। ମାତ୍ର ବହୁତ ଦିନର ପୁରାତନ ବନ୍ଧୁଙ୍କର ଆଜି ଦର୍ଶନ ମଧ୍ୟ ମିଳିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, କିନ୍ତୁ ଆପଣ ଯେତିକି ଆଶା କରୁଥିଲେ ମିଳିବା ଟିକେ କମ୍ ରହିବ। ତଥାପି ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ଆଜି ଆପଣଙ୍କର ରହିବ। ଆଉ ଜଣେ ପ୍ରଚ୍ଛଦପଟରେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କର ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଦେଖାଦେବ ଆଜ୍ଞା, ତେଣୁ ସମାଧାନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଭିତରେ ଟିକେ ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ରାଧେ ରାଧେ ଆପଣମାନେ ଚିନ୍ତା କରନ୍ତୁ ଏବଂ ରାଧାକୃଷ୍ଣଙ୍କର ଆଜି ଦର୍ଶନ କରନ୍ତୁ। ଯୁଗଳ ମୂର୍ତ୍ତି ରାଧାକୃଷ୍ଣ ହୁଅନ୍ତୁ କିମ୍ବା ଲକ୍ଷ୍ମୀ ନାରାୟଣ ହୁଅନ୍ତୁ ବା ସୀତାରାମ ହୁଅନ୍ତୁ, ଲକ୍ଷ୍ମୀ ନୃସିଂହ ହୁଅନ୍ତୁ, ଯୁଗଳ ମୂର୍ତ୍ତିମାନେ ରହିଛନ୍ତି, ତାଙ୍କୁ ଆଜି ଆପଣ ଦର୍ଶନ କରନ୍ତୁ। ଯଦି ଦର୍ଶନ କରି ନ ପାରୁଛନ୍ତି, ଘରେ ଆଜ୍ଞା ଯେଉଁ ଆପଣଙ୍କର ବାପା ବୋଉ ଅଛନ୍ତି, ତାଙ୍କର ପାଦ ସ୍ପର୍ଶ କରି ଆପଣମାନେ ଆଶୀର୍ବାଦ ନେଇ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ, କାହିଁକି ମୁଁ କହୁ ଦେଖନ୍ତୁ, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସେ ପୁତ୍ର ସୁଖୀ ହେଲେ ପୁଣି କୂଳ ଧର୍ମ ରଖି। ତେଣୁ ତାଙ୍କ ପିତାମାତାଙ୍କର ଯଦି ଆଜ୍ଞା ଆଶୀର୍ବାଦ ରହିଲା ନା, ଆପଣ ଦେଖିବେ ଯେତେ ବଡ଼ ବିପଦ ଆସୁ ସେ କୁଆଡ଼େ ଆଜ୍ଞା ଉଡ଼ିକିରି ପଳେଇବ। ତେଣୁ ଆପଣମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ସମସ୍ତଙ୍କ ମୁହଁରେ ଆଜି ହସ ଭରି ଦିଅନ୍ତୁ। ବହୁତ ଦେଖିବେ ଆଜି ସମୟଟା ବହୁତ ଆଜି ଆପଣଙ୍କର ବହୁତ ବଢ଼ିଆ ଆଜି ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହଉ ଆପଣମାନଙ୍କର ସମ୍ମୁଖରେ ଆମେ ଉପସ୍ଥାପନା କରି ଖୁସି ଆଜ୍ଞା ଲାଗୁଛି। ଆଉ ଆପଣମାନଙ୍କର ଭଲ ପାଇବା ମଧ୍ୟ ମୋ ଉପରେ ଏମିତି ରହିଥାଉ, ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆମକୁ ଏମିତି ମଧ୍ୟ ମିଳିଥାଉ। ଆପଣମାନଙ୍କୁ ମଧ୍ୟ ଭଗବାନ ଆପଣମାନଙ୍କୁ ବି ଖୁସିରେ ରଖିଥାନ୍ତୁ, ଆପଣଙ୍କର ଶରୀରକୁ ମଧ୍ୟ ଆରୋଗ୍ୟ ରଖିଥାନ୍ତୁ, ଆଉ ସମସ୍ତ ପ୍ରକାର କାମ ମଧ୍ୟ ନିର୍ବିଘ୍ନରେ ଆପଣଙ୍କର ଶେଷ ହଉ। ଆଉ ଆପଣମାନେ ମଧ୍ୟ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ, ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଆଉ ଡେରି ନକରି ସମସ୍ତେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।